ସିନେମା ପ୍ରତି ଆମର ଯେଉଁ ଦର୍ଶକ ଭାଇ ଭଉଣୀମାନେ ଭଲ ପାଇବା ଦେଲେଣି, ଭଲ ପାଇବା ଆମେ ସାଉଁଟିଲୁଣି। ତେଣୁ ସେଇ ଧାରାରେ ଏ ଗୋଟେ ନୂଆ ପ୍ରକାର ସିନେମା ତିଆରି ହେଇଛି। ଏବଂ ଆଗରୁ ଲୋକମାନେ କହୁଥିଲେ ଯେ ଓଡ଼ିଆ ସିନେମା ବିଭିନ୍ନ କାରଣ ଯୋଗୁଁ ଆସିପାରୁନଥିଲେ। ଏବେ ମୁଁ ଦେଖୁଛି ଯେ ଭଲ ପାଇବା ବଢ଼େଇଲେଣି, ଆସିଲେଣି। ତେଣୁ ସେଇ ଆଶା ବିଶ୍ୱାସ ରଖିବୁ ଯେ ହାଫ୍ ଲଭ୍ ଷ୍ଟୋରିକୁ ଆସିବେ ସେମାନେ ସେ ଦେଖିବାକୁ। ଏବଂ ସିନେମା ସବୁ ଭଲ ହଉ ଏବଂ ଦର୍ଶକ ଯେମିତି ଯେ ଖାଲି ଗୋଟିଏ ସିନେମା ହିଟ୍ ହେଲେ ତା ଆମେ ସବୁ ମାନେ ଇଣ୍ଡଷ୍ଟ୍ରିଟା ହିଟ୍ ହେଲା ବୋଲି ପର୍ଯ୍ୟାୟଭୁକ୍ତ ହେବନି। ସମୟ ଲାଗିବ, କିନ୍ତୁ ଆମକୁ ସେଇ ଧୈର୍ଯ୍ୟ ସହିତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆଶା ବିଶ୍ୱାସ ଅଛି ଲୋକମାନେ ଆମ ସିନେମାକୁ ଭଲ ପାଇବା ଦେବେ। ଏଥିରେ ମୋର ଚିରାଚରିତ ମାନେ କିଛି ଯେଉଁ ଯାହା ଥାଏ ଯେ ହିରୋ ହିରୋଇନଙ୍କ ପାଇଁ ତ୍ୟାଗ କରିବା, ହିରୋଇନ୍ ବାପା ମା ଠାରୁ ଭାଇଠାରୁ ମାଡ଼ ଖାଇବା ଏବଂ ଲାଷ୍ଟ ହିରୋ ହିରୋଇନଙ୍କ ମିଳନ କରିବା, ଏମିତି ଏକ ତ୍ୟାଗର ଚରିତ୍ର। ବଟ୍ କମେଡ଼ି ୟା ଦେହରେ ଭରପୁର ଅଛି। ଏବଂ ପ୍ରାୟ ଅନେକ ସିନେମାରେ ମୁଁ ସେୟା କରେ, ହିରୋ ହିରୋଇନକୁ ମିଳାଇବାକୁ ସାହାଯ୍ୟ କରେ। ଏ ସିନେମାରେ ସେୟା ଅଛି। ନନ୍ଦ ହୁଏତ ଦେଖିପାରିଲେନି ସିନେମାଟା, କିନ୍ତୁ ପିଣ୍ଟୁ ନନ୍ଦ ଯେତେ ସିନେମା କରିଛନ୍ତି ତା ଭିତରୁ ବି ଅନ୍ୟତମ ସିନେମା ହେବ। ଏବଂ ତାଙ୍କର ଦେହ ଯେତେବେଳେ ଅସୁସ୍ଥ ଥିଲା ସେତେବେଳେ ଏ ସିନେମାଟି କରିଥିଲେ। ତ ଦେହାନ୍ତ ପରେ ରିଲିଜ୍ କରାଗଲା। ହୁଏତ ସେ ଥିଲେ ଆମେ କହିପାରୁ ଏଇଟା ପିଣ୍ଟୁ ନନ୍ଦଙ୍କ ଶେଷ ସିନେମା, କିନ୍ତୁ ସିଏ ଥିଲେ ହୁଏତ ଏ ସିନେମା ଶେଷ ସିନେମା ହେଇନଥାନ୍ତା।
ସିନା ନାଁଟା ହାଫ୍, କିନ୍ତୁ ପୁରା ଫିଲ୍ମ ଦେଖିଲେ ଜାଣିପାରିବେ କି କ'ଣ ହେଇଛି, କାରଣ ସେଇଟା ହିଁ ସସ୍ପେନ୍ସ ଅଛି, ଟ୍ୱିଷ୍ଟ ଅଛି। ଦୁଇ ଜଣ ଆମେ ଆକ୍ଟ୍ରେସ୍ ଅଛୁ, ଯେମିତି କୁକିଜ୍ ଆଉ ମୁଁ ଅଛୁ, ଆଣ୍ଡ ସୁନୀଲ ଫାର୍ଷ୍ଟ ଟାଇମ୍ ପାଇଁ ଅଛନ୍ତି, କିନ୍ତୁ ବହୁତ ବଢ଼ିଆ କାମ କରିଛନ୍ତି। ଗୋଟେ ଭଲ ନିଛକ ଓଡ଼ିଆ କାହାଣୀ। ସୋ ମୁଁ ଏଇଟା ହିଁ ରିକ୍ୱେଷ୍ଟ କରିବି, ସମସ୍ତେ ପ୍ଲିଜ୍ ଆସନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ହିଟ୍ ଆଉ ହେବ କି କ'ଣ ହେବ ସେଇଟା ତ ଦର୍ଶକମାନେ କହିପାରିବେ, କାରଣ ସେଇଟା ଆମେ କହିପାରିବୁନି। ଆମେ ଆମ କାମ କରିଛୁ। ଆଣ୍ଡ ଏବେର ଏଇଟା ତ ଆଉଟପୁଟ୍ ନୁହଁ, କାରଣ 4 ବର୍ଷ ହେଇଗଲାଣି ପ୍ରାୟ, ତାପରେ ଆସିଛି। ମୁଁ ନିଜକୁ ବି ସ୍କ୍ରିନ୍ରେ ଦେଖିକି ମୋତେ ଲାଗୁଛି ମୁଁ ଟିକେ ସାନ ଥିଲି ସେତେବେଳେ। ଅଫକୋର୍ସ ବହୁତ ଟାଇମ୍ ପରେ, କିନ୍ତୁ ଆମର ଗୋଟେ ପୁରା ହାର୍ଡ଼ୱାର୍କ ଅଛି, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଗୋଟେ out of the box cinema ନହେଲେ ବି ଗୋଟେ ଘରୋଇ ଭଳି ଫିଲ୍ ହେବ, ଗୋଟେ ଓଡ଼ିଆ ଟଚ୍ ଅଛି ୟା ଦେହରେ, ତ ଡେଫିନେଟଲି ସମସ୍ତେ ଏନ୍ଜୟ କରିବେ। ଅଧା ରହିଯାଏ, ସେଇଟା ହିଁ ମୋତେ ଲାଗେ ପ୍ରକୃତ ଲଭ୍ ଷ୍ଟୋରି। ଲଭ୍ଟା ପାଇଗଲେ ହିଁ ସେଇଟା ଭଲ ପାଇବା ମୋତେ ଲାଗେନି, କାରଣ ପାଇବାର ଆଶା ଯେଉଁଠି ଥାଏ ସେଇଟା ସତ ଭଲ ପାଇବା ନୁହେଁ। ଯେଉଁଠି ଆମେ ନିସ୍ୱାର୍ଥପର ଭାବରେ ଭଲ ପାଆନ୍ତି, ହାଫ୍ ପଛେ ରହୁ କିନ୍ତୁ ମନ ଭିତରୁ ପୁରା ହେଇଯିବା ଦରକାର ନା, କ'ଣ କହୁଛନ୍ତି? ଏଇଥିରେ ଅଛି, ପ୍ଲିଜ୍ ଆସନ୍ତୁ ଆପଣମାନେ ଦେଖିଲେ। ୟା ଦେହରେ ଗୋଟେ ସୁନ୍ଦର ମେସେଜଟେ ବି ଅଛି, ଆପଣମାନେ ଜାଣିପାରିବେ ଯେ ଭଲ ପାଇବାଟା କେତେ ପିଓର ହେବା ଦରକାର। ଆଣ୍ଡ ଲାଷ୍ଟରେ ଯେଉଁ ଟ୍ୱିଷ୍ଟଟା ଅଛି ସେଇଟା ବି ଆପଣ ଜାଣିପାରିବେ। ସେଇଟା ବି ଡିପେଣ୍ଡ କରେ ଦର୍ଶକମାନଙ୍କ ଉପରେ, କାରଣ ମୁଁ ତ ମୋର କାମ କରିଛି ଆଣ୍ଡ ମୁଁ ସବୁବେଳେ କୁହେ ଯେ ସେମିତି ଗୋଟେ ୟୁନିକ୍ କ୍ୟାରେକ୍ଟର ହେଲେ ହିଁ ଦର୍ଶକମାନଙ୍କ ପାଖରେ ମୁଁ ପହଞ୍ଚି ପାରିବି। ଏଇଟା ତ ନିହାତି ଭାବରେ ମୁଁ ଖୁସି ଅଛି ଏଇଟା କରିକି, କିନ୍ତୁ ସାଟିସ୍ଫ୍ୟାକ୍ସନ୍ ସେଇ ଲେଭେଲର ମୁଁ ପାଇନି। ମୁଁ ଯେତିକି ସ୍କ୍ରିନ୍ ସ୍ପେସ୍ ପାଇବା କଥା, ଯଦି ମୋତେ ସେମିତି ଚରିତ୍ର ମିଳେ, ଡେଫିନେଟଲି ଏମିତି ମୋତେ ଲାଗେନି କି କାହାର ହେଟର୍ସ ବି ଥାନ୍ତି, ସେମାନେ ବି ଉଠିକି ତାଳି ମାରିବେ ଯଦି ଜଣେ ଆର୍ଟିଷ୍ଟକୁ ସେମିତି ପୋର୍ଟ୍ରେ କରାଯିବ ସ୍କ୍ରିନ୍ରେ। ତେଣୁକରି ମୁଁ ହୋପଫୁଲ୍ ରହିବି, ଏଇଟା ବି ଆସନ୍ତୁ, ଆଗକୁ ମଧ୍ୟ ବି ମୋର କାମ ଆସିବ, ଆହୁରି ଅନେକ ପ୍ରୋଜେକ୍ଟ ମଧ୍ୟ ପ୍ଲାନ୍ ଅପ୍ ହେଇକି ଅଛି। ମୁଁ ଏକ୍ସାଇଟେଡ଼ ଅଛି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ। ସୁନୀଲ ବହୁତ ବଢ଼ିଆ କୋଅପରେଟିଭ୍ ପିଲା ଜଣେ and ତାଙ୍କର ଶିଖିବାର ବହୁତ ଇଚ୍ଛା, ବହୁତ ଭଲ ଲର୍ଣ୍ଣର ଜଣେ ମୁଁ କହିପାରିବି, କାରଣ ଶିଖିବାର ଇଚ୍ଛା ଯାହାଙ୍କର ବି ଥାଏ ନା, ଯିଏ ବି ଆଜି ସୁପରଷ୍ଟାର ଅଛନ୍ତି ସେ କେବେ ନା କେବେ ନୂଆ ହେଇକି ଆସିଥିଲେ। ତେଣୁକରି ନୂଆ ଯିଏ ଆସନ୍ତି ତାଙ୍କୁ ଆମେ କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବା କଥା ନୁହଁ କିମ୍ବା ଭାବିବା କଥା ନୁହେଁ ନାଇଁ ଇଏ କରିପାରୁନାହାନ୍ତି, କାରଣ ଫାର୍ଷ୍ଟ ଟାଇମ୍ ତାଙ୍କର ଏଇଟା। ତାଙ୍କୁ ବି ସେତିକି ଆଗକୁ ସ୍କୋପ୍ ମିଳିଲେ ସେ ଆହୁରି ଡେଭଲପ୍ କରିପାରିବେ। ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଥିଲା। ଦର୍ଶକମାନଙ୍କୁ ଏହା ହିଁ କହିବି, ଆପଣମାନଙ୍କର ଭଲ ପାଇବା ଆମକୁ ଦରକାର, ଓଡ଼ିଆ ଫିଲ୍ମକୁ ଦରକାର। ଡେଫିନେଟଲି ଭଲ ଖରାପ ତ ରିଭ୍ୟୁ ଆପଣମାନେ ଦେବେ, ଆପଣଙ୍କ ପାଇଁ ଆମେ ସିନେମା କରୁଛୁ, କିନ୍ତୁ ଯଦି ଆପଣ ରିଭ୍ୟୁ ଦେବେ ତାହେଲେ ଆଗକୁ ଆମେ ବେଟରମେଣ୍ଟ କରିପାରିବୁ। ଆଣ୍ଡ ମୋତେ ଆହୁରି ଭଲ ପାଇବା ଆପଣ ଦିଅନ୍ତୁ ପ୍ଲିଜ୍, ମୁଁ ଏଇଟା ରିକ୍ୱେଷ୍ଟ କରିବି, ଆଗକୁ ମୁଁ ଯେମିତି ଆହୁରି ଡେଭଲପ୍ କରିବି, ଆହୁରି ଭଲ ଭଲ କାମ କରିବି। Thank you.
ହଁ, ନିଶ୍ଚିତ ମୁଁ ଲାଗୁଛି ବହୁତ ପବ୍ଲିକ୍ ବହୁତ ରେସ୍ପନ୍ସ ଭଲ ଦେବେ, ଯେହେତୁ ଆମେ ବହୁତ ପରିଶ୍ରମ କରୁଛୁ, ଭଲ ମୁଭି ବି ଭଲ ହେଇଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ନ୍ୟୁ କମର୍ମାନଙ୍କୁ ସୁଯୋଗ ଦେଲେ ହିଁ ଆମେ ଖାଲି ସେଇମାନେ ମୁଭି କରିବେ, ପୁରୁଣା ହିରୋ ମୁଭି କରିବେ, ନାଇଁ, ସେମିତି କିଛି ନାହିଁ। କିନ୍ତୁ ଆକ୍ଚୁଆଲି ମୋ ମତରେ ନ୍ୟୁ କମର୍ମାନଙ୍କୁ ଚାନ୍ସ ଦେବା ନିହାତି ଦରକାର, କାହିଁକିନା ଆଗକୁ ଆଗକୁ ଆହୁରି ମାନେ ୟୁଥ୍ ସବୁ ଏନକରେଜ୍ ହେବେ ତାଙ୍କୁ ଦେଖିକି ଆଗକୁ ଆଗକୁ ମୁଭି କରିବା ପାଇଁ, ଭଲ ଭଲ ମାନେ ଇଏ ରିପ୍ରେଜେଣ୍ଟେଟିଭ୍ ମୁଭି ଆଣିବା ପାଇଁ। ତ ବହୁତ ନିଶ୍ଚିତ ତାଙ୍କୁ ଚାନ୍ସ ଦେବା ଦରକାର। ନାଇଁ, ଲଭ୍ ଷ୍ଟୋରିଟା ହାଫ୍ ରହିଯାଇଛି, ତ କେଉଁ ଟାଇପ୍ର ହାଫ୍ ରହିଛି ସେଇଟା ଦର୍ଶକ ହଲ୍ ଗଲେ ଦେଖିବେ।
ଓଡ଼ିଆର ସ୍ୱାଦ ଅଛି, ଦେଖାଯାଉ ଲୋକମାନେ ଦର୍ଶକ କ'ଣ ଗ୍ରହଣ କରୁଛନ୍ତି ଆଉ।
ଯେତେବେଳେ ପ୍ରଡ୍ୟୁସର ପଇସା ଲଗେଇକି ଫିଲ୍ମ କରିଥାଏ।
ତାର ଗୋଟେ ଆଶା ଥାଏ, ସେ ପଇସା ଆସୁ ନ ଆସୁ, କିନ୍ତୁ ମୋ ଫିଲ୍ମଟା ହିଟ୍ ହଉ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ ଘରେ ବସିକି ଡାଇଲଗ୍ ମାନେ ଯେ ଫିଲ୍ମ ଭଲ ହେଇନଥିବ, ଓଡ଼ିଆ ଫିଲ୍ମ କିଏ ପଚାରୁଛି, ସେମାନଙ୍କୁ ଆଜ୍ଞା ଆପଣ କ'ଣ କହିବେ?
ଆକ୍ଚୁଆଲି ଇସ୍ୟୁ ସେଠି ନୁହେଁ, ଇସ୍ୟୁ ରହୁଛି ଯେ ଆଗେ ହଲ୍କୁ ଲୋକ ଆସିଲେ ତ ଭଲ କି ଖରାପ କହିବେ। ତେଣୁକରି ପିକ୍ଚରର ନାଁଟି ଆମେ ଏଥିପାଇଁ ହାଫ୍ ଲଭ୍ ଷ୍ଟୋରୀ ଦେଇଥିଲୁ ୟଙ୍ଗ ମାସ୍କୁ ଆଟ୍ରାକ୍ଟ କରିବା ପାଇଁ। ଆଟଲିଷ୍ଟ ୟଙ୍ଗ ମାସ୍ ଥରେ ଆସନ୍ତୁ ଏବଂ ଦେଖନ୍ତୁ ସିନେମା। ଦେଖିଲା ପରେ ନିଶ୍ଚିତ ସେମାନେ ଅନୁଭବ କରିବେ ଯେ ନାଇଁ, ଓଡ଼ିଆର ଆ ଦେହରେ କିଛି ସ୍ୱାଦ ବା ଫ୍ଲେଭର ଅଛି, ଯାହାଫଳରେ କି ସେମାନେ ଅନ୍ୟମାନଙ୍କୁ ଇନ୍ସପିରେସନ୍ କଲେ ସେମାନେ ଆସିବେ ଏବଂ ଦେଖିବେ। ଧୀରେ ଧୀରେ ବିପ୍ଳବ, ଓଡ଼ିଆର ଗୋଟେ ବିପ୍ଳବ ଷ୍ଟାର୍ଟ ହେବ। ଯେହେତୁ ପିକ୍ଚରରେ ହିରୋ ହିରୋଇନ୍ ଦୁଇ ଜଣ ଡେବ୍ୟୁଟାଣ୍ଟ ଆକ୍ଟ୍ରେସ୍, ଆକ୍ଟର ବା ଆକ୍ଟ୍ରେସ୍, ତେଣୁକରି ତାଙ୍କୁ ବୁଷ୍ଟଅପ୍ କରିବା ପାଇଁ ବା ତାଙ୍କୁ ଏନର୍ଜେଟିକ୍ କରିବା ପାଇଁ ଆମର ଇଣ୍ଡଷ୍ଟ୍ରିର ସବୁ ଲିଜେଣ୍ଡ ଆର୍ଟିଷ୍ଟ ଏହା ଦେହରେ ଆମେ ରଖିଛୁ, ଯାହାଦ୍ୱାରା କି ତାଙ୍କୁ ବୁଷ୍ଟ ମିଳିଛି ଏବଂ ସେମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ବୋଲି ମୋର ଆଶା। ମୁଁ ବହୁତ ଆଶାବାଦୀ ଅଛି ଯେ ନିଶ୍ଚିନ୍ତ ଦର୍ଶକ ଆକୁ ଏଭଳି କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ପ୍ରାବଣରେ ନିଶ୍ଚିନ୍ତ ଉପଭୋଗ କରିବେ।
ଦେଖନ୍ତୁ, ସିନେମାଟି ଯେତେବେଳେ କାହାଣୀଟି ଆମେ ପ୍ରଥମେ ଚୁଜ୍ କରିଥିଲୁ, ତ ସେତେବେଳେ ଆମେ ପ୍ରିପେୟାର ଥିଲୁ କି ଗୋଟେ ନୂଆ ପିଲାକୁ ନେବା ପାଇଁ। ତ ଆମେ ସୁନୀଲକୁ ଏଥିରେ ନେଇଛୁ। ତ ତା ଦେହରେ ସୁନୀଲ ପାଖରେ ଆପଣ ଗୋଟେ ଜିନିଷ ପାଇବେ, ନିଜକୁ ପାଇବେ, ଗୋଟେ ମାନେ ଆଜିକା ଘଟଣା ଏବଂ ରିଅଲ୍ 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 ଲାଗିବ। ଆମ ଚାରିପାଖରେ ଘଟୁଥିବା ଘଟଣାଟି ହେଉଛି ହାଫ୍ ଲଭ୍ ଷ୍ଟୋରୀ। ବାକି ଡିରେକ୍ଟର ହିସାବରେ ଗୋଟେ ଅପିଲ ରହିବ କି ଆପଣମାନେ ସମସ୍ତେ ଆସନ୍ତୁ ହଲ୍କୁ, ହଲ୍ରେ ଆସିକି ଓଡ଼ିଆ ସିନେମା ଦେଖନ୍ତୁ ଆଉ ଓଡ଼ିଆ ସିନେମା ଶିଳ୍ପକୁ ବଞ୍ଚାନ୍ତୁ। ସମସ୍ତେ ଦିନେ ନା ଦିନେ ନୂଆ ନୂଆରୁ ପୁରୁଣା ହୁଅନ୍ତି, ତ ଡେଫିନେଟଲି ଏଇଟା ଗୋଟେ ନୂଆ ପିଲାଙ୍କୁ ନେଇକି କରିବାଟା ଚ୍ୟାଲେଞ୍ଜିଂ ଥିଲା ତ ନିଶ୍ଚିତ ଭାବରେ। ଫିର୍ ବି ବହୁତ ଭଲ କରିଛି ସେ ନୂଆ ପିଲା ହିସାବରେ। ଆପଣମାନଙ୍କର ଭଲ ପାଇବା ପାଇଲେ ପୁଣି ସେ ଆଗକୁ ବଢ଼ିବ।